ଏଇ ମଣିଷ ଦ୍ୱାରା ସବୁକିଛି ସମ୍ଭବ। ଦିନେ ଶୀତତାପ ନିୟନ୍ତ୍ରଣ କୋଠରୀ ଭିତରେ ସାର୍ ବାବୁ ଆଜ୍ଞାରେ ସମ୍ବୋଧିତ ହେଉଥିବା ଜଣେ ଟେଲିକମ୍ ଏସ୍ଡିପିଓ ଆଜି ଚାକିରି ଛାଡ଼ି କିପରି ସଫଳ ଚାଷୀଟିଏ ଭାବରେ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଖରା, ବର୍ଷା, ଶୀତ, କାକରକୁ ଭ୍ରୂକ୍ଷେପ ନ କରି ପୈତୃକ ଜମିରେ ସୁନାର ଫସଲ ଫଳାଇବା ତାଙ୍କର ନୂଆ ସଂକଳ୍ପ ଅନ୍ୟମାନଙ୍କୁ ବେଶ୍ ଉତ୍ସାହିତ କରିଛି।
ସମସ୍ତେ ଗଲେ। ଆଉ କେମିକାଲ ଫାର୍ମିଂ ଦ୍ୱାରା ଆମର ସେତେବେଳେ ଖାଦ୍ୟ ଶସ୍ୟର ବହୁତ ଅଭାବ ଥିଲା, କିନ୍ତୁ କେମିକାଲ ଫାର୍ମିଂ ଦ୍ୱାରା ଆମର ଖାଦ୍ୟ ଶସ୍ୟ ତ ବଢ଼ିଗଲା, କିନ୍ତୁ ଆ ଦ୍ୱାରା ଆମେ ଜମି ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଏବଂ ଆଜି ଆମେ ଯେତେବେଳେ ଚିନ୍ତା କରୁଛୁ ଯେ ଆଉ ଆମର ଦେହ ମଧ୍ୟ ଖରାପ ହେଲା, ପଞ୍ଜାବରେ ଏଥିପାଇଁ କ୍ୟାନ୍ସର ଟ୍ରେନ୍ ମଧ୍ୟ ଚାଲିଲାଣି। ତେଣୁ ଆମେ ବର୍ତ୍ତମାନ ଯେତେ ପ୍ରକାର ଅଖାଦ୍ୟ ବା ବିଷ ଜାତୀୟ ଜିନିଷ ଏଇ ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଦେଇଥାଉ। ତେଣୁ ସେ ଯେଉଁ ବିଷଟା କେମିତି ନ ଖାଇବା, ମୋର ସେଇଟା ହେଉଛି ମୂଳ ମତ। ତେଣୁ ଏଇଟା ହେଉଛି ନ୍ୟାଚୁରାଲ ଫାର୍ମିଂ।
ଅଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ ହେବାକୁ ବିନା ସାର, ମସଲା ଓ ଔଷଧ ପ୍ରୟୋଗ ନ କରି ଫସଲ ଅମଳ ସମ୍ଭବ ତାଙ୍କ ମଲ୍ଟିଲେୟାର ଫାର୍ମିଂ ନ ଦେଖିଲେ ବିଶ୍ୱାସ ହେବନି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଉଣ୍ଡା ପଞ୍ଚାୟତ ଭିତରେ ଛୋଟିଆ ଗାଁ ହରଗୋବିନ୍ଦପୁର। ଏହି ଗାଁରେ ରହିଛି ରଞ୍ଜନଙ୍କ ଚାଷ ଜମି। ପିତା ସ୍ୱର୍ଗତ ଚନ୍ଦ୍ରମଣି ବେହେରା ରାଜ୍ୟ ସରକାର ସଂସ୍କୃତି ବିଭାଗର କାର୍ଯ୍ୟ କରୁଥିଲେ। ଘିସୁଆଁ ଗାଁରେ ରଞ୍ଜନଙ୍କ ପୈତୃକ ଘର ରହିଛି। ଏ ଗାଁରେ ରଞ୍ଜନ କୁମାର ବେହେରା ଟେଲିକମ୍ ବିଭାଗର ଏସ୍ଡିପି ଭାବେ ବେଶ୍ ସୁନାମ ଅର୍ଜନ କରିଥିଲେ। ଦିନେ ତାଙ୍କୁ ସେଥିପାଇଁ ମିଳିଥିଲା ଅନେକ ପ୍ରଶଂସା। ସବୁଠି ତାଙ୍କର କାମ କରିବାର ଶୈଳୀକୁ ନେଇ ଶୁଭୁଥିଲା ପ୍ରଶଂସା। କିନ୍ତୁ ଆମେ ପ୍ରତିଦିନ ଖାଉଥିବା ବିଷମିଶା ପନିପରିବା ପାଇଁ ନାନାଦି ରୋଗ ଶିକାର ହେବାକୁ ପଡୁଥିବା ତାହା ରଞ୍ଜନ ବାବୁଙ୍କୁ ବ୍ୟଥିତ କରିଥିଲା। ଏହି ଭାବନା ହିଁ ବଦଳାଇ ଦେଲା ତାଙ୍କ ଅବଶିଷ୍ଟ ଜୀବନର ମୋଡ଼। ସେ ସୁସ୍ଥ ଓ ନିରୋଗ ମଣିଷ ସମାଜ ଗଠନ ପାଇଁ ଦେଖୁଥିବା ସ୍ୱପ୍ନକୁ ସାକାର କରିବା ପାଇଁ ନିଜକୁ ମାଟିରେ ମଣିଷ ଭାବେ ଆଉଥରେ ତିଆରି କରିବାକୁ ଆରମ୍ଭ କରିଦେଇଛନ୍ତି। ସେ ଫସଲରେ ଗୋବର ଖତ ସହ ଆଦୌ ସାର ପ୍ରୟୋଗ ନକରି ଭଲ ଫସଲ ଉତାରି ପାରିଛନ୍ତି ରଞ୍ଜନ ବାବୁ। ସେଥିପାଇଁ ରଞ୍ଜନ ବେହେରା ବିକଶିତ ଢାଞ୍ଚା ଚାଷ କାର୍ଯ୍ୟ ଆରମ୍ଭ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। Bureau report, 24 news Odia.